ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ, ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆକଳନ ଫର୍ଦ୍ଦ ପାଠ 1, ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ପ୍ରଶ୍ନ 1, ଦିଆଯାଇଥିବା ଇଂରାଜୀ ଅକ୍ଷରଗୁଡ଼ିକୁ ଦେଖ। ପ୍ରତ୍ୟେକ ଅକ୍ଷରରେ ଥିବା ରେଖାଖଣ୍ଡ ସଂଖ୍ୟାକୁ ଅକ୍ଷର ତଳେ ଥିବା କୋଠରୀ ମଧ୍ୟରେ ଲେଖ। ଏଠାରେ କେତେକ ଇଂରାଜୀ ବଡ଼ ଅକ୍ଷର ଲେଖାଯାଇଛି। ସେହି ଇଂରାଜୀ ବଡ଼ ଅକ୍ଷରମାନଙ୍କରେ କେତୋଟି କେତୋଟି ରେଖାଖଣ୍ଡ ଅଛି, ସେଗୁଡ଼ିକୁ ଗଣି ଆମେ ଅକ୍ଷର ତଳେ ଥିବା ବାକ୍ସ ମଧ୍ୟରେ ଲେଖିବା। ଏଇଚ୍ରେ 3ଟି, ଏଫ୍ରେ 3ଟି, ଏରେ 3ଟି, ଏନ୍ରେ 3ଟି, ଜେଡ଼୍ରେ 3ଟି, ଏଲ୍ରେ 2ଟି ରେଖାଖଣ୍ଡ ଅଛି। ପ୍ରଶ୍ନ 2, ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରି ସେମାନଙ୍କର ନାମକରଣ କର। କ 3 ସେମି। ସ୍କେଲ ମାଧ୍ୟମରେ ଆମେ 3 ସେମି ରେଖାଖଣ୍ଡ ଅଙ୍କନ କରିବୁ। ସେମିତି ଖରେ 5 ସେମି, ଗରେ 9 ସେମି। ପ୍ରଶ୍ନ 3, ତଳ ଚିତ୍ରଗୁଡ଼ିକରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଗଣି ତଳ କୋଠରୀରେ ଲେଖ। ପ୍ରଥମ ଚିତ୍ରରେ 24 ଗୋଟି ରେଖାଖଣ୍ଡ ଅଛି। ସେମିତି ଦ୍ୱିତୀୟ ଚିତ୍ରରେ 16 ଗୋଟି ରେଖାଖଣ୍ଡ ଅଛି। ପ୍ରଶ୍ନ 4, ତୁମ ଶ୍ରେଣୀଗୃହରେ ଦେଖୁଥିବା ଯେକୌଣସି 5ଟି ବସ୍ତୁର ନାମ ଲେଖ। ସେଗୁଡ଼ିକର ଦୈର୍ଘ୍ୟ ଓ ପ୍ରସ୍ଥ ମାପି ସାରଣୀ ପୂରଣ କର। ଶ୍ରେଣୀଗୃହ ମଧ୍ୟରେ ବିଭିନ୍ନ ପ୍ରକାର ବସ୍ତୁ ଅଛି। ସେହି ବସ୍ତୁ ଗୁଡ଼ିକର ନାମ ଯଥା କଳାପଟା, ତାର ଦୈର୍ଘ୍ୟ ଏବଂ ପ୍ରସ୍ଥ କେତେ ମାପି ଲେଖିବା। ସେମିତି ଟେବୁଲର ଦୈର୍ଘ୍ୟ ଏବଂ ପ୍ରସ୍ଥ, ଡେସ୍କର ଦୈର୍ଘ୍ୟ ଏବଂ ପ୍ରସ୍ଥ, ଝରକାର ଦୈର୍ଘ୍ୟ ଏବଂ ପ୍ରସ୍ଥ ମାପିକି ଲେଖିବା। ପ୍ରଶ୍ନ 5, ଠିକ୍ ଉତ୍ତର ଉପରେ ଠିକ୍ ଚିହ୍ନ ଦିଅ। କ ଯେକୌଣସି ଦୁଇଟି ବିନ୍ଦୁ ନେଇ କେତୋଟି ସରଳ ରେଖା ଅଙ୍କନ ହୋଇପାରିବ? ଗୋଟିଏ। ଖ ଯେକୌଣସି ଦୁଇଟି ବିନ୍ଦୁ ନେଇ କେତୋଟି ବକ୍ରରେଖା ଅଙ୍କନ କରିବା? ଅସଂଖ୍ୟ। ଗ ତୁମ ଖାତାରେ ଯେକୌଣସି ତିନୋଟି ବିନ୍ଦୁ ନିଅ। ସେହି ବିନ୍ଦୁମାନଙ୍କୁ ରେଖାଖଣ୍ଡ ଦ୍ୱାରା ଯୋଗ କର। ତୁମେ ସର୍ବାଧିକ କେତୋଟି ରେଖାଖଣ୍ଡ ପାଇବ? 3 ଗୋଟି।